ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଗୋଟିଏ ନୂଆ ଗପଟିଏ ଶୁଣିବା ଏବଂ ତା ସହିତ ପିଲାମାନେ ଆମେ ଗୋଟିଏ ନୂଆ ଗୀତଟିଏ ମଧ୍ୟ ଶୁଣିବା। ଠିକ୍ ଅଛି ପିଲାମାନେ, ଆଉ ଆମେ ଏଇ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ଚାଲ ପିଲାମାନେ, ଆଉ ଲେଟ୍ ନକରି ଆମେ ଗପଟିକୁ ପଢ଼ିବା। ତ ପିଲାମାନେ, ଗପଟିର ଟପିକ୍ ରହୁଛି ବରଷା ଏବଂ ଏଇଥିରେ କେବଳ ଆମେ ପିଲାମାନେ ଗପ ଶୁଣିବାନି, ଆମେ ଗୀତ ମଧ୍ୟ ଶୁଣିବା। ତ ଚାଲ ପିଲାମାନେ, ଆଉ ଡେରି କରିବାନି, ଆମେ ଆମର ପାଠକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, କେତେ ସୁନ୍ଦର ସୁନ୍ଦର ଚିତ୍ର ଦେଇଛି। ତ ପିଲାମାନେ, ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ବୁଝିହେଲା ପିଲାମାନେ, ସୁନ୍ଦର ଗପଟିଏ। ତ କ'ଣ ହେଇଛି ନା, ଅନେକ ଦିନ ଧରି ବର୍ଷା ହେଇନାହିଁ, ତ ସେଥିପାଇଁ ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଯାଇଛି। ତ ସେମାନେ କ'ଣ କଲେ ନା, ଠେକୁଆ, କୋଇଲି, କାଉ ଏସବୁ ପିଲାମାନେ, ବହୁତ ସାରା ଆମର କ'ଣ ପଶୁ ଆଉ ପକ୍ଷୀ, ସେମାନେ ପାଣି ପାଇଁ କଲବଲ ହେଲେ। ଶେଷରେ ସେମାନେ କ'ଣ କଲେ ନା, ଓଠ ପାଟି ତାଙ୍କର ଶୁଖିଗଲା। ସେଇଥିପାଇଁ ସେ କ'ଣ ହେଲେ ନା, ମେଘକୁ ଆତୁର ହୋଇ ପାଣି ମାଗିଲେ। ମଜା ଆସିଗଲା ପିଲାମାନେ ଏଇ ଗପଟିରେ। ତ ତାପରେ ସେମାନେ କେମିତି ପାଣି ମାଗିଲେ ମେଘକୁ ଏବଂ କେମିତି ମେଘ ହେଲା, ଚାଲ ଆମେ ଦେଖିବା ଗୀତ ମାଧ୍ୟମରେ। ତ ଦେଖ ପିଲାମାନେ, ବର୍ଷା ହେଇଛି, ସମସ୍ତେ ବର୍ଷା ପାଣିରେ କ'ଣ ପାଇକି ପିଉଛନ୍ତି ଏବଂ ଖୁସି ହେଇଯାଉଛନ୍ତି। ତ ଗୀତ ଗାଇଲେ ସେମାନେ। କାଉ ଡାକିଲା କା କା, ବରଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ତ ପିଲାମାନେ, ଗୀତଟି ଆଉ ଥରେ ଶୁଣିଦେବା, ଆଉ ଥରେ ଗାଇବା। କାଉ ଡାକିଲା କା କା, ବରଷା ରାଣୀ ଆ, ହୁକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ତ ପିଲାମାନେ, ପ୍ରଥମେ କିଏ ଡାକିଲା? କାଉ ଡାକିଲା। ଠିକ୍ ଅଛି। ସେ କେମିତି ଡାକିଲା ପିଲାମାନେ? ସିଏ ଆମର କା କା କରି ଡାକିଲା। ଠିକ୍ ଅଛି। ତ ବରଷା ରାଣୀ କହିଲା, ବରଷା ରାଣୀ ତୁ ଆ। ତାପରେ ବିଲୁଆ ନନା କ'ଣ କଲା ନା, ହୁକେ ହୋ କହିକି ବିଲୁଆ ନନା କହିଲା କି ବରଷା ରାଣୀ ତୁ ଆମକୁ ଟିକେ ଅନା। ଠିକ୍ ଅଛି। ତାପରେ ଶେଷରେ ପିଲାମାନେ କିଏ ଡାକିଲା ନା, ବେଙ୍ଗୁଲି ରାଣୀ ଡାକିଲା। ଠିକ୍ ଅଛି। ମେଘରୁ ଝରିଲା ବରଷା ପାଣି। ତ ବେଙ୍ଗୁଲି ରାଣୀ ଯେତେବେଳେ ଡାକିଛି ମେଘକୁ, ତ ମେଘରୁ କ'ଣ ହେଲା ପିଲାମାନେ? ବର୍ଷା ପାଣି ଝରିଲା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ କ'ଣ କରିବା ନା, ଏଇ ଚାପ୍ଟରର ଅଭ୍ୟାସ କାର୍ଯ୍ୟ କରିନେବା। ତ ଦେଇଛି କ୍ୱେଶ୍ଚିନ୍ ନମ୍ବର 1ରେ, ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। ଠିକ୍ ଅଛି। ଯେଉଁ ଶବ୍ଦରେ ପିଲାମାନେ ଓ ଅକ୍ଷର ଅଛି, ତ ଆମେ ଓରୁ ସେଇ ଶବ୍ଦକୁ ଗାର ଟାଣିବା। ନେକ୍ସଟ ଦେଲା ଯେ ଓ ଭଳି ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଟାଣିବା। ଯେଉଁ ଶବ୍ଦରେ ଆମେ କ'ଣ ଓ ଭଳି ଉଚ୍ଚାରଣ ଦେଖିବାକୁ ପାଇବା, ତ ଆମେ ସେଠି କ'ଣ କରିବା ନା, ତା ତଳେ ଗାର ଟାଣିଦେବା। କାହା ତଳେ ପିଲାମାନେ? ନା ସେଇ ଓ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ। ଠିକ୍ ଅଛି। ଚାଲ, ଯେଉଁଠି ଓ ଅଛି ତାକୁ ଆମେ ଓ ସହିତ ଯୋଡ଼ିବା। ଠିକ୍ ଅଛି। ଯେଉଁଠି ଓ ଉଚ୍ଚାରଣ ହେଉଛି ତା ତଳେ ଆମେ ଗାର ଦେବା। ତ ମଝିରେ ପିଲାମାନେ ଓ ରହିଲା। ତ ଦେଖ, ଏଇଠି ଆମର ପିଲାମାନେ ଏଇଟା ହେଉଛି ଓଠର ଚିତ୍ର ଦେଲା। ଏଇଟା ଓଠର ଚିତ୍ର ଦେଲା। ତ ଏଇଠି ଓ ଅଛି, ତ ତାକୁ କ'ଣ କରିବା ପିଲାମାନେ ନା, ଆମେ ଓ ଅକ୍ଷରରୁ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଏଇଟା ହେଉଛି ଓଟର ଚିତ୍ର। ଏଇଠି ମଧ୍ୟ ଓ ଅଛି। ଓଟ ଶବ୍ଦରେ କ'ଣ ଓ ଅଛି, ତ ତାକୁ ଆମେ ଓରୁ ଗାର ଟାଣି ଯୋଡ଼ିଦେଲେ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଠି ଦେଖ, ଗୋଡ଼ର ଚିତ୍ର ଦେଇଛି। ଗରେ ଓକାର ଗୋ, ଡ଼, ଗୋଡ଼। ତ ଗ ଆଉ ଓ ମିଶିକି ଗୋ ହେଲା। ତ ଗରେ ଓ ରହୁଛି, ଗୋ, ତ ଓ ଭଳିଆ ଉଚ୍ଚାରଣ ହେଉଛି। ତ ତା ତଳେ ଆମେ କ'ଣ କଲେ ପିଲାମାନେ? ଗାର ଦେଇଦେଲେ। ଠିକ୍ ଅଛି। ସେହିପରି ଏଠି ଗୋଧି, ଗରେ ଓକାର ଗୋ, ଧରେ ହର୍ଷିକାର ଧି, ଗୋଧି। ତ ଏଇଠି ଓ ଉଚ୍ଚାରଣ ହେଉଛି, ତ ତା ତଳେ ପିଲାମାନେ ଆମେ ଗାର ଦେଇଦେଲେ। ବୁଝିହେଲା? ଦେନ୍ ଏଇଠି ଢୋଲ, ଢୋଲ ଚିତ୍ର ଦେଇଛି। ଢରେ ଓକାର ଢୋ ଲ, ଢୋ ଲ। ତ ଏଇଠି ପିଲାମାନେ ଓ ଉଚ୍ଚାରଣ ହେଉଛି, ତ ଆ ତଳେ ଆମେ କ'ଣ କରିବା ନା, ଗାର ଦେଇଦେବା। ଦେଇଦେଲେ। ହଁ, ତାପରେ କ'ଣ ଦେଇଛି ନେକ୍ସଟ ଦେଖିବା। ଦେଇଛି ଏଇଠି ଓ ଉ, ଔ। ତ ଏଇ ଔ ଶବ୍ଦରେ ଓ ଅଛି, ତ ଆମେ ଓ ଥିବା ଶବ୍ଦକୁ କ'ଣ କରିବା ନା, ଓରୁ ଆମେ ଗାର ଟାଣି ଯୋଡ଼ିବା। ତ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଏଇଠି ଦେଇଛି ଟରେ ଓକାର ଟୋ, ପରେ ହର୍ଷିକାର ପି, ଟୋ ପି, ଟୋ।
ବୁଝିହେଲା? ତ ଏଇଠି ଓ ଉଚ୍ଚାରଣ ହେଉଛି, ତ ଆ ତଳେ ଆମେ ଗାର ଦେଇଦେବା। ନେକ୍ସଟ ଏଇଠି ଦେଲା ନରେ ଏକାର ନେ, ହର୍ଷ ଉ ଳ, ନେଉଳ। ତ ଏଇଠି ପିଲାମାନେ ଆମେ କ'ଣ କଲେ? ଏଇଠି ଆମର ନେ ମାନେ ଏ ଉଚ୍ଚାରଣ ହେଉଛି, ବୁଝିହେଲା? ଓ ଉଚ୍ଚାରଣ ହେଉନି। ସେ କହିଛି ଯେଉଁଠି ଓ ଉଚ୍ଚାରଣ ହେଉଛି ତା ତଳେ ଗାର ଦେବା, କିମ୍ବା ଯେଉଁଠି ଓ ଅଛି ତାକୁ ଆମେ ଓ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଠି ଓ ନାହିଁ କି ଓର ଉଚ୍ଚାରଣ ମଧ୍ୟ ହେଉନାହିଁ। ତ ଏଇଠି ଆମେ କ'ଣ କିଛି ବି କରିବା ନାହିଁ, ଗାର ଟାଣିବା ନାହିଁ କିମ୍ବା ତା ତଳେ ଗାର ଟାଣିବା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶବ୍ଦରେ ଥିବା ଓ ଅକ୍ଷର ଗୁଡ଼ିକୁ ଗାର ଟାଣି ଓ ଯୁକ୍ତ ଶବ୍ଦ ଯୋଡ଼ିବା। ଠିକ୍ ଅଛି। ତ ପିଲାମାନେ, ଏଇଠି କହିଲା କି ଯେଉଁ ଶବ୍ଦରେ ଓ ଅକ୍ଷର ଅଛି, ବୁଝିହେଲା, ତାକୁ କ'ଣ କରିବା ନା ଯେଉଁ ଶବ୍ଦରେ ଓ କାର ଲାଗିକି ଅଛି ଶବ୍ଦଟି, ତାକୁ ଆମେ ଯୋଡ଼ିବା। ଖାଲି ଓ ଥିବା ଅକ୍ଷର ଏବଂ ଯେଉଁଠି ଓ କାର ଲାଗିଛି ଯେଉଁ ଶବ୍ଦରେ, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତ ଦେଖ, ଏଇଠି ତିନୋଟି ଶବ୍ଦ ଦେଇଛି, ଓ ଧ ଓଧ, ଆଉ ସେ ଓ ସେଓ, ଆଉ ଓ ଉ ଓଉ, ଯେଉଁଠିକି ଓ ଅକ୍ଷରଟା ରହିଛି, ହେଲା, ଯେଉଁ ଶବ୍ଦ ଗୁଡ଼ିକରେ କି ଓ ଅକ୍ଷର ଅଛି। ତ ତାକୁ ଆମେ କ'ଣ କରିବା ନା ଯେଉଁଠି ଓ କାର ଲାଗିଥିବ, ଓ ଯୁକ୍ତ ଶବ୍ଦ ଲାଗିଥିବ, ତ ଆମେ କ'ଣ କରିବା ନା ତାକୁ ଗାର ଟାଣି ଯୋଡ଼ିବା। ତ ଦେଖ, ଏଇଠି ଯୋଗ, ତୋରଣ, ଭୋକ, ରୋଗ, ଏ ସବୁଥିରେ ପିଲାମାନେ କ'ଣ ହେଇଛି ନା ଓ କାର ଯୁକ୍ତ ହେଇକି ଅଛି। ତ ଆମେ କ'ଣ କରିବା ନା ଏଇ ଶବ୍ଦ ଗୁଡ଼ିକୁ ତାକୁ ଗାର ଟାଣି ଯୋଡ଼ିଦେବା। ତ ଦେଖ ପିଲାମାନେ, ଓଧକୁ ବି ଆମେ ଗାର ଟାଣି ଯୋଡ଼ି ପାରିବା, ସେଉକୁ ବି ଗାର ଟାଣି ଯୋଡ଼ି ପାରିବା, ଓକୁ ମଧ୍ୟ ଆମେ ଆ ସହିତ ଗାର ଟାଣି ଯୋଡ଼ି ପାରିବା। ଯାହାକୁ ପିଲାମାନେ ତୁମେ ଚାହିଁବ ଯାହା ସହିତ ଯୋଡ଼ିବା ପାଇଁ ଯୋଡ଼ିପାର। ଓକୁ ତୁମେ ରୋଗ ସହିତ ଯୋଡ଼ିପାର, ଓକୁ ତୁମେ ଭୋକ ସହିତ ଯୋଡ଼ିପାର, ଓକୁ ତୁମେ ତୋରଣ ସହିତ ଗାର ଟାଣି ଯୋଡ଼ିପାର, କିମ୍ବା ଓଧକୁ ତୁମେ ରୋଗ ସହିତ ଯୋଡ଼ିପାର, ଓକୁ ତୁମେ ପିଲାମାନେ ଭୋକ ସହିତ ଯୋଡ଼ିପାର, ସରି, ଓଧକୁ ତୁମେ ଭୋକ ସହିତ ଯୋଡ଼ିପାର, ଓଧକୁ ତୁମେ ତୋରଣ ସହିତ ଯୋଡ଼ିପାର, କିମ୍ବା ପିଲାମାନେ ସେଓକୁ ତୁମେ ବି ତୋରଣ ସହିତ ଯୋଡ଼ିପାର। ବୁଝିଲେ? ଏମିତି ତୁମ ମନ ଅନୁସାରେ, ତୁମ ଇଚ୍ଛା ଅନୁସାରେ ତୁମେ ଯାହାକୁ ଯାହା ସହିତ ଯୋଡ଼ିବା ପାଇଁ ଚାହିଁବ ଯୋଡ଼ିପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। ତ ପିଲାମାନେ, ଏଇଠି ତିନୋଟି ଚିତ୍ର ଦିଆହେଇଛି, ଠିକ୍ ଅଛି? ତିନୋଟି ଚିତ୍ର ଦିଆହେଇଛି ଏବଂ ଏଇଠି ତିନୋଟି ବାକ୍ୟ ଦିଆହେଇଛି। ଯେଉଁ ଚିତ୍ର ସହିତ ଆମେ କ'ଣ କରିବା, ଉପଯୁକ୍ତ ଆମେ କ'ଣ କରିବା, ବାକ୍ୟକୁ ଯୋଡ଼ିବା। ତ ଏଇଠି ଦେଇଛି କ'ଣ? କାଉର ଚିତ୍ର ଦେଇଛି। ତ କାଉ କ'ଣ କରେ ପିଲାମାନେ? କାଉ କରେ କା କା, ବୁଝିଲା? ତ ଆମେ ତାକୁ ଗାର ଟାଣି ଯୋଡ଼ିଦେବା, କାଉ କା କା କରେ। ସେମିତି କୁକୁର, କୁକୁର କ'ଣ କରେ ପିଲାମାନେ? କୁକୁର ଭୋ ଭୋ କରେ, ଠିକ୍ ଅଛି? ସେହିପରି ପିଲାମାନେ, ଆମେ ତଳେ କ'ଣ ଦେଲା ନା ତଳେ ଦେଲା ଏଇଟା ହେଉଛି ଆମର ବିଲୁଆ। ତ ବିଲୁଆ ପିଲାମାନେ କ'ଣ କରେ? ବିଲୁଆ ଆମର କରେ ହୁକେ ହୋ କରେ, ଠିକ୍ ଅଛି? ତ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ଦେଇଛି, ଆଗେ କିଏ ବରଷାକୁ ଡାକିଲା? ତ ପିଲାମାନେ, ସେଇ ଯେଉଁ ଗୀତଟିରେ ଆମେ ପଢ଼ିଲେ, ତ କିଏ ବରଷାକୁ ଆଗେ ଡାକିଥିଲା? ତ ଫାଷ୍ଟ ପିଲାମାନେ, କାଉ ରାବିଲା କା କା, ଠିକ୍ ଅଛି? ତ ସେଇଠି ଆମର କ'ଣ କାଉ ଉତ୍ତର ହେଇଯିବ ପିଲାମାନେ, କାଉ। କାଉ କ'ଣ କଲା ନା ବରଷାକୁ ଫାଷ୍ଟ ଡାକିଲା। ଦେନ୍ ପିଲାମାନେ, ଶେଷରେ କିଏ ଡାକିଲା? ତ ଶେଷରେ ପିଲାମାନେ କିଏ ଡାକିଲା? ଦେଖିଦେବା ପିଲାମାନେ, ଶେଷରେ କିଏ ଡାକିଲା? ଆମେ ଟିକେ କନଫ୍ୟୁଜ୍ ଅଛନ୍ତି। ଦେଖ ପିଲାମାନେ, ଫାଷ୍ଟ କାଉ ଡାକିଲା। ଦେନ୍ ପିଲାମାନେ, ଶେଷରେ ଆମର କିଏ ଡାକିଛି? ବେଙ୍ଗୁଲି ରାଣୀ ଡାକିଛି, ହେଲା। ଶେଷରେ ଆମର ବେଙ୍ଗୁଲି ରାଣୀ ଡାକିଛି। ତାପରେ ପିଲାମାନେ, ମଝିରେ ଆମର ବିଲୁଆ ନନା ଡାକିଛି। ବୁଝିହେଲା ପିଲାମାନେ? ନୋ ଡାଉଟ୍। ଚାଲ, ଦେଖ, ଏଇଠି ସେ କହିଲା କ'ଣ? ଆଗେ କିଏ ବରଷାକୁ ଡାକିଲା? ତ ଆଗେ ପିଲାମାନେ କାଉ ଡାକିଛି, କାଉ ରାବିଲା, କାଉ ଡାକିଲା କା କା, କାଉ। ଦେନ୍ ପିଲାମାନେ, ଶେଷରେ କିଏ ଡାକିଲା ନା ବେଙ୍ଗୁଲି ରାଣୀ। କିଏ ପିଲାମାନେ? ବେଙ୍ଗୁଲି, ବେଙ୍ଗୁଲି ରାଣୀ, ଠିକ୍ ଅଛି, ବେଙ୍ଗୁଲି ରାଣୀ। ସେହିପରି ପିଲାମାନେ, ମଝିରେ କିଏ ଡାକିଲା ନା ବିଲୁଆ ନନା, ବିଲୁଆ ନନା। ଠିକ୍ ଅଛି ପିଲାମାନେ, ଲେଖିଦେଲ? ହଁ, ଚାଲ ତାପରେ କହିଛି ଆସ କହିବା। ତ କ'ଣ କହିବା ପିଲାମାନେ? ଆଗେ ଦେଖିଦିଅ ଚିତ୍ରରେ କ'ଣ କ'ଣ ଦେଇଛି। ହାତୀ, ଆମର ପାରା, କୁକୁର, କାଉ ଆଉ ବିଲୁଆ, ବାଘ, ଶୁଆ ଆଉ ଆମର କିଏ? ଇଏ ହେଉଛି ଆମର କିଏ ପିଲାମାନେ? ଗୁଣ୍ଡୁଚି ମୂଷା, ଠିକ୍ ଅଛି। ତ ଆମର କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି, ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ତ ପିଲାମାନେ, ଘଟଣା କ'ଣ ହେଇଛି ନା ବିଲେଇ ନାନୀର ବାହାଘର ହେବ। ତ ତାର ବାହାଘରକୁ ବୁଲିବା ପାଇଁ ଆଉ କିଏ କିଏ ଯାଉଛନ୍ତି ନା ବାଘ ଯାଉଛନ୍ତି, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚି ମୂଷା, ଶୁଆ, ପାରା, କୁଆ, ଏମାନେ ସମସ୍ତେ ତା ବାହାଘରକୁ ବୁଲିବା ପାଇଁ, ଦେଖିବା ପାଇଁ ଯାଉଛନ୍ତି, ବାହାରି ପଡ଼ିଛନ୍ତି। ତ ଆମକୁ ପ୍ରଶ୍ନ ଦେଇଛି ଯେ ଏବେ କୁହ ଯେ ଯଦି ପ୍ରଥମେ ହାତୀ ରହିବ, ଯଦି ଫାଷ୍ଟ ହାତୀ ରହିଲା, ଦେନ୍ ସବା ଶେଷରେ ଯଦି ଆମର ଗୁଣ୍ଡୁଚି ମୂଷା ରହିଲା, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ତ ପିଲାମାନେ, ସେ କହୁଛି ଫାଷ୍ଟ ହାତୀ ରହିବ ଏବଂ ଲାଷ୍ଟରେ ଆମର ଗୁଣ୍ଡୁଚି ମୂଷା ରହିବ। ତ ହାତୀ ସବୁଠାରୁ ବଡ଼ ଏବଂ ଗୁଣ୍ଡୁଚି ମୂଷା ସବୁଠାରୁ ସାନ। ସେ କହୁଛି କି ବଡ଼ରୁ ସାନ କ୍ରମରେ ଯଦି ସଜେଇକି ରଖିବା, ତ ହାତୀ ପରେ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ କିଏ କିଏ ରହିବେ? ଚାଲ ଆମେ ଦେଖିବା। ତ ପିଲାମାନେ ଦେଖ, ହାତୀ ଆମର ରହିଲା ଫାଷ୍ଟ, ମାନେ 1 ନମ୍ବରରେ ରହିଲା। କେତେ ନମ୍ବର ପିଲାମାନେ? 1 ନମ୍ବରରେ ରହିଲା, ବୁଝିହେଲା? ତ ଆମର ପିଲାମାନେ ଗୁଣ୍ଡୁଚି ମୂଷା ସବୁଠୁ ଲାଷ୍ଟରେ ରହିବ। ତ ତାପରେ ପିଲାମାନେ ହାତୀ ପରେ କିଏ ବଡ଼ ଅଛି କହିଲ? ହାତୀଠାରୁ ଟିକେ ସାନ ହେଇକି ବଡ଼ କିଏ? ବାଘ। ତ ବାଘ ପିଲାମାନେ ଆମର 2 ନମ୍ବରରେ ଆସିଯିବ। ତ ସେହିପରି ତାପରେ ଟିକେ କିଏ ହେବ? ତାଠାରୁ ଟିକେ ଛୋଟ କିଏ? କୁକୁର। ତ କୁକୁର ଆସିଯିବ ଆମର 3 ନମ୍ବରରେ। ତାପରେ ପିଲାମାନେ ଆମର ଶୃଗାଳ, ବୁଝିହେଲା? ତ ଶୃଗାଳ ଆସିଯିବ, ଇଏ ହେଇଯିବ 4 ନମ୍ବର। ତାଠାରୁ ଟିକେ ପିଲାମାନେ ସାନ କିଏ? କାଉ। କାଉ ଆସିଯିବ ପିଲାମାନେ ଆମର 5 ନମ୍ବର। ତାପରେ ଆସିଯିବ ଆମର ପାରା 6 ନମ୍ବର ଏବଂ ଶୁଆ ଆସିଯିବ 7 ନମ୍ବର। ଲାଷ୍ଟରେ ପିଲାମାନେ ଆମର ଗୁଣ୍ଡୁଚି ମୂଷା 8 ନମ୍ବର। ଇଜି ହେଉଛି ପିଲାମାନେ? ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଇଛି ଛବି ଦେଖି କହିବା। ଦେଖ ପିଲାମାନେ, ଛବିରେ କ'ଣ କ'ଣ ଦେଇଛି? ଦେଇଛି ହାତୀ, ବାଘ, ଆମର କୋକିଶିଆଳ ଯେଉଁଟାକି ଶୃଗାଳ, ଦେନ୍ ପିଲାମାନେ କୁକୁର ଆଉ ଠେକୁଆ, ତାପରେ ପିଲାମାନେ ଆମର ଦେଲା କାଉ। ତ ଆମେ ଚିତ୍ର ଦେଖିଦେଲେ, ଦେନ୍ ଚିତ୍ର ଦେଖିକି ଆମେ କହିବା। କହିଛି କରେ ପ୍ରଥମେ କିଏ ଅଛି? ତ ପ୍ରଥମେ ପିଲାମାନେ କିଏ ଅଛି? ଇଏ କିଏ ପିଲାମାନେ? ପ୍ରଥମେ ହେଉଛି ପିଲାମାନେ ହାତୀ। ତ ପ୍ରଥମେ ଆମର ହାତୀ ଅଛି, ଲେଖିଲ। ଦେନ୍ କହୁଛି ଶେଷରେ କିଏ ଅଛି? ତ ଶେଷରେ ପିଲାମାନେ କିଏ ଅଛି? କାଉ ଅଛି। କିଏ? କାଉ। ତ ଲେଖିଦିଅ କାଉ। ତ ଶେଷରେ କାଉ ଅଛି। ତାପରେ ଗରେ କହୁଛି ମଝିରେ କେଉଁମାନେ ଅଛନ୍ତି? ତ ମଝିରେ ପିଲାମାନେ କିଏ କିଏ ଅଛନ୍ତି ଦେଖ। ଆମର ଏପଟରୁ ଯଦି ମଝିରେ ଆସିବା, ମଝିକୁ ଆସିବା, ତ ଆମର କୁକୁର ଅଛି। ଆଉ ଏପଟରୁ ଯଦି ଆମର ପିଲାମାନେ ଆସିବା ମଝିକୁ, ତ କିଏ ହେଉଛି ଆମର? କୋକିଶିଆଳ ହେଉଛି। ତ ଶୃଗାଳ ଆକୁ କୁହନ୍ତି। ତ ଏଇ ଦୁଇଟା ଶୃଗାଳ ଆଉ କୁକୁର ପିଲାମାନେ ଆମର ମଝିରେ ରହୁଛନ୍ତି। ଲେଖିଦିଅ ଶୃଗାଳ, ଶୃଗାଳ ଓ କୁକୁର, କୁକୁର ମଝିରେ ଅଛନ୍ତି, ବୁଝିହେଲା? ତାପରେ କହୁଛି ପିଲାମାନେ କାହା ପୂର୍ବରୁ ଓ ପରେ କିଏ ଅଛି? କାହା ପୂର୍ବରୁ କିଏ ଆଉ କାହା ପରେ କିଏ? ତ ପିଲାମାନେ ଦେଖ, ହାତୀ ପରେ କିଏ ଅଛି? ବାଘ ଅଛି, ଠିକ୍ ଅଛି। ତାପରେ ବାଘ ପରେ କିଏ ଅଛି? କୋକିଶିଆଳ ଅଛି। ତାପରେ କୋକିଶିଆଳ ପରେ କିଏ ପିଲାମାନେ? କୁକୁର ଅଛି। କୁକୁର ପରେ ପିଲାମାନେ କିଏ? ଠେକୁଆ। ଠେକୁଆ ପରେ ପିଲାମାନେ କିଏ? କାଉ। ବୁଝିହେଲା? କାହା ପରେ କିଏ ଅଛି ବୁଝିଲ? ତ ସେହିପରି କାହା ପୂର୍ବରୁ କିଏ ଅଛି? ତ କାଉ ପୂର୍ବରୁ ପିଲାମାନେ କିଏ ଅଛି? ଠେକୁଆ। ଠେକୁଆ ପୂର୍ବରୁ କିଏ ଅଛି? କୁକୁର। କୁକୁର ପୂର୍ବରୁ ପିଲାମାନେ କିଏ ଅଛି? କୋକିଶିଆଳ। କୋକିଶିଆଳ ପୂର୍ବରୁ କିଏ ଅଛି? ବାଘ। ବାଘ ପୂର୍ବରୁ କିଏ ଅଛି ପିଲାମାନେ? ଆମର ହାତୀ ଅଛି। ଠିକ୍ ଅଛି, ଏତିକି ବୁଝିଲ। ତାପରେ ଦେଖ, ବାଘ ପୂର୍ବ ହାତୀ ପରେ ଆମର ଜାଣିଦେଇଥିଲେ ବାଘ ଅଛି, ଛାଡ଼। ତାପରେ ପିଲାମାନେ ବାଘ ପରେ ବି ଆମେ ଜାଣିଦେଲେ, ଆମେ କୋକିଶିଆଳ ପରେ ମଧ୍ୟ କିଏ ଅଛି ଜାଣିଦେଲେ। ସେମିତି କାହା ପୂର୍ବରୁ କିଏ ଅଛନ୍ତି ଆମେ ସମସ୍ତେ ଜାଣିଦେଲେ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ତ ହାତୀ ଆଉ ଶୃଗାଳ ମଝିରେ ପିଲାମାନେ କିଏ ଅଛି ଦେଖିବା। ହାତୀ ଆଉ ପିଲାମାନେ କିଏ ନା ଆମର ଶୃଗାଳ। ତ ହାତୀ ଆଉ ପିଲାମାନେ ଶୃଗାଳ ମଝିରେ କିଏ ଅଛି? ଇଏ ହେଉଛି ହାତୀ, ଇଏ ହେଉଛି ଶୃଗାଳ। ତ ତା ମଝିରେ କିଏ ପିଲାମାନେ? ବାଘ। ବୁଝିହେଲା? ହାତୀ ଆଉ ଶୃଗାଳ ମଝିରେ ବାଘ ଅଛି ପିଲାମାନେ। ତାପରେ ଦେଇଛି କୁକୁର ଓ କାଉ ମଝିରେ କିଏ ଅଛି? ଦେଖିବା ପିଲାମାନେ, କୁକୁର ଆଉ କାଉ ମଝିରେ କିଏ ଅଛି? ଦେଖ, ଇଏ ହେଉଛି କୁକୁର ଆଉ ଇଏ ହେଉଛି କାଉ, ତାଙ୍କ ମଝିରେ ପିଲାମାନେ ଆମର ଠେକୁଆ ଅଛି। ବୁଝିହେଲା? ଇଜିଲି ବୁଝି ହେଉଛି। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ'ଣ ଦେଇଛି ଦେଖିବା। ଦେଇଛି ପୂର୍ବ ଓ ପର ସଂଖ୍ୟାକୁ ଖାଲି ଘରେ ଲେଖିବା। ତ ପୂର୍ବରୁ ଗୋଟେ ସଂଖ୍ୟାର ପୂର୍ବରୁ କେଉଁ ସଂଖ୍ୟା ଅଛି ଏବଂ ସେଇ ସଂଖ୍ୟାର ପରେ କେଉଁ ସଂଖ୍ୟା ଅଛି, ତ ତାକୁ ଆମେ ପିଲାମାନେ ଲେଖିବା। ତ ଦେଖ ପିଲାମାନେ, 3 ପରେ କିଏ ଅଛି? 4 ଅଛି, କିମ୍ବା 4 ପୂର୍ବରୁ କିଏ ଅଛି? 3 ଅଛି। ତ ସେହିପରି ଆମେ କରିବା। 2 ପରେ, ଏଇଟା 2 ରହିଲା, 2 ପରେ ପିଲାମାନେ କିଏ ରହିବ? 3 ରହିବ। ଠିକ୍ ଅଛି। ଏଇଠି ପିଲାମାନେ ସଂଖ୍ୟା 7 ଦେଇଛି, 7 ପୂର୍ବରୁ କିଏ ରହେ ପିଲାମାନେ? 6। ବୁଝିହେଲା? ପୂର୍ବ ସଂଖ୍ୟାଟା ଜାଣିବା ପାଇଁ ପିଲାମାନେ 1 ଆମେ ଫେଡ଼ିବା, ଆଉ ପର ସଂଖ୍ୟାଟା ଜାଣିବା ପାଇଁ ଆମେ 1 ଯୋଗ କରିବା। ଠିକ୍ ଅଛି। ତ 8 ପରେ ପିଲାମାନେ କିଏ ଅଛି? 9।
8ରେ ଆମେ ଯଦି 1 ମିଶାଇବା 9। ତ ସେହିପରି 8 ପୂର୍ବରୁ ପିଲାମାନେ କିଏ ହେବ? 7। 8ରୁ ଯଦି ଆମେ 1 ଫେଡ଼ିଦେବା ତ 7 ଆସିବ। ସେମିତି ପିଲାମାନେ, 6 ପୂର୍ବରୁ କିଏ ରହିବ? 5। ଆଉ 6 ପରେ ପିଲାମାନେ କିଏ ରହିବ? 7। ବୁଝିହେଲା? 6 ପରେ 7 ରହିବ। 7 ପରେ ପିଲାମାନେ କିଏ ରହିବ? 8। ଇଜିଲି ବୁଝିହେଲା? ତ ସେହିପରି ଏପଟରେ ଆମେ କରିବା। ଦେଖ, ଏଠି 2 ଦେଲା, ଏଠି 4 ଦେଲା। ତ 2 ପରେ ପିଲାମାନେ କିଏ ରହିବ? 3 ରହିବ। କିମ୍ବା 4 ପୂର୍ବରୁ କିଏ ରହିବ? 3 ରହିବ। ବୁଝିହେଲା? ସେମିତି 6 ପରେ ପିଲାମାନେ 7 ରହିଲା। 7 ପରେ କିଏ ରହିବ? 8 ରହିବ। ସେମିତି 4 ପରେ 5 ରହିଲା। 5 ପରେ ଆମର 6 ରହିବ। ସେମିତି ପିଲାମାନେ, 9 ପୂର୍ବରୁ 8 ରହିଲା। 8 ପୂର୍ବରୁ ଆମର 7 ରହିବ। ବୁଝିହେଲା? 1 ପରେ 2, 2 ପରେ ଆମର 3 ରହିବ। ସେମିତି 5 ପୂର୍ବରୁ ପିଲାମାନେ 4 ରହିବ। 4 ପୂର୍ବରୁ ଆମର 3 ରହିବ। ବୁଝିହେଲା? ଏଇଠି 7 ଦେଲା। ତ 7 ପୂର୍ବରୁ ପିଲାମାନେ କିଏ ରହିବ? 6 ରହିବ। ଏବଂ 7 ପରେ କିଏ ରହିବ? 8 ରହିବ। ସେହିପରି ପିଲାମାନେ, 6 ପୂର୍ବରୁ କିଏ ରହିବ? 5 ରହିବ। 6 ପରେ କିଏ ରହିବ? 7 ରହିବ। ଇଜିଲି ବୁଝି ହେଉଛି ପିଲାମାନେ? ହଁ, ତୁମମାନେ ସମସ୍ତେ ସୁନା ପିଲା, ଇଜିଲି ତୁମମାନେ ବୁଝିପାରୁଛ ଏବଂ ଖାତାରେ ମଧ୍ୟ ଲେଖିପାରିବ। ତ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଦେଲା ଯେ କରେ ଛବି ଗୁଡ଼ିକରୁ ବରଷା ଋତୁର ପୋଷାକ ଓ ଶୀତ ଋତୁର ପୋଷାକକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଇଠି ଯେଉଁ ଛବି ଦେଇଛି, ତ ସେଇ ଛବି ଗୁଡ଼ିକ ମଧ୍ୟରୁ ଆମେ ବରଷା ଋତୁରେ ଯେଉଁ ୟୁଜ୍ କରୁଛେ ଯେଉଁ ଛବି ଗୁଡ଼ିକୁ ବା ଯେଉଁ ଜିନିଷ ଗୁଡ଼ିକୁ, ତ ତାକୁ ଆମେ କ'ଣ କରିବା? ବର୍ଷା ଋତୁ ସହିତ ଗାର ଟାଣି ଯୋଡ଼ିବା। ଏବଂ ଯେଉଁ ଜିନିଷ ଗୁଡ଼ିକୁ ଯେଉଁ ଛବିରେ ଯେଉଁ ଚିତ୍ର ଦେଇଛି, ଚିତ୍ରରେ ମାନେ ଛବିରେ ଯେଉଁ ଆମର ଜିନିଷ ଦେଇଛି, ତ ସେଇ ଜିନିଷ ଗୁଡ଼ିକୁ ଆମେ ଯଦି ଶୀତ ଋତୁରେ ବ୍ୟବହାର କରୁଛେ, ତ ତାକୁ ଶୀତ ଋତୁ ସହିତ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ତ ଦେଖିବା କ'ଣ କ'ଣ ଛବିରେ ଦେଇଛି। ଫାଷ୍ଟ ପିଲାମାନେ ଦେଇଛି ଆମର ଛତା ଦେଇଛି। ତ ଛତା ପିଲାମାନେ ଆମେ କେବେ ୟୁଜ୍ କରନ୍ତି? ଏଇଠି ଦେଖ ପିଲାମାନେ, ବର୍ଷା ହେଉଛି, ତ ଆମେ ଏଇଠି ବୁଝିଗଲେ ଯେ ଏଇଟା ହେଉଛି ବର୍ଷା ଋତୁର ଚିତ୍ର। ତ ଏଇଠି ପିଲାମାନେ ଲୋକମାନେ କ'ଣ ହେଉଛନ୍ତି? ପଇଁ ହେଉଛନ୍ତି। ଏଇଠି ପଇଁ ହେଉଛନ୍ତି। ତ ଏଇଟା ହେଉଛି ଆମର ଶୀତ ଋତୁର ଦୃଶ୍ୟ। ତ ଏଇଟା ହେଉଛି ଆମର ପିଲାମାନେ ସେ ଦେଲା ଛତାର ଚିତ୍ର। ତ ଛତା ଆମେ କେବେ ୟୁଜ୍ କରନ୍ତି? ଆମେ ବର୍ଷା ଋତୁରେ ହିଁ ୟୁଜ୍ କରନ୍ତି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଏଇଟା ପିଲାମାନେ ଦେଲା ଗୋଟେ କୋଟ୍। ତ କୋଟ୍ ପିଲାମାନେ ଆମେ କେବେ ୟୁଜ୍ କରନ୍ତି? ଆମେ କୋଟ୍ ୟୁଜ୍ କରନ୍ତି ଶୀତ ଦିନରେ ୟୁଜ୍ କରନ୍ତି, ଶୀତ ରକ୍ଷା ପାଇବା ପାଇଁ। ଗାର ଟାଣିକି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଏଇଟା ଦେଲା ହେଉଛି ଆମର ଗୋଟେ ସେମିତି ଗୋଟେ ସ୍ୱେଟର ଗୋଟେ ଦେଲା। ତ ତାକୁ ମଧ୍ୟ ଆମେ ଶୀତ ଦିନରେ ହିଁ ବ୍ୟବହାର କରିଥାନ୍ତି। ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଏଇଟା ଦେଲା ହେଉଛି ଆମେ କ'ଣ ଏଇଟା ପିଲାମାନେ, ଯେଉଁଟାକି ରହିଲା ଆମର ଏଟାକୁ କ'ଣ କୁହନ୍ତି ପିଲାମାନେ? ଆମର ସୁଜ୍ ଗୋଟେ ରହିଲା। ତ ଯେଉଁଟାକି ଆମେ କ'ଣ କରନ୍ତି ନା ଶୀତ ଦିନରେ ହିଁ ଶୀତ ରକ୍ଷା ପାଇବା ପାଇଁ ବ୍ୟବହାର କରନ୍ତି। ତ ଆଉ ପିଲାମାନେ କ'ଣ ଚିତ୍ର ଦେଲା ନା ଏଇଠି ଗୋଟେ ସାର୍ଟ ଗୋଟେ ଦେଲା। ତ ପିଲାମାନେ, ଏ ସାର୍ଟଟି ଆମେ କେବେ କେବେ ୟୁଜ୍ କରନ୍ତି କହିଲ ଦେଖି? ସାର୍ଟ ଆମେ କେବେ କେବେ ୟୁଜ୍ କରନ୍ତି? ସାର୍ଟ ଆମେ ଉଭୟ ଶୀତ ଆଉ ଉଭୟ ଆମେ କ'ଣ ବର୍ଷା ଦିନେ ହିଁ ବ୍ୟବହାର କରିପାରିବା। ଦେନ୍ ଏଇଠି ଗୋଟେ ଦେଲା ହେଉଛି ଗୋଟେ ଆମର, ଏଇଟା କ'ଣ ଚିତ୍ର ପିଲାମାନେ? ଏଇଟା ହେଉଛି ଗୋଟେ ବେଡ଼ସିଟ୍ ବୋଧେ। ତ ଏଇଟା ଗୋଟେ ବେଡ଼ସିଟ୍ର ଆମର ଦେଲା ଚିତ୍ରଟା ଦେଲା। ତ ଏଇଟା ଆମେ ପିଲାମାନେ ସାଧାରଣତଃ ଆମେ ଶୀତ ଦିନରେ ହିଁ ବ୍ୟବହାର କରିବା। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଖକୁ ଯିବା। ତ ଦେଖିବା କାହା ପାଖରେ କିଏ ଲାଗିବ ଗାର ଟାଣି ଯୋଡ଼ିବା। ତ ଯାହା ସହିତ ଯାହାର ମାନେ କ'ଣ ଉପଯୁକ୍ତ ଭାବ ଥିବ, ଉପଯୁକ୍ତ ଆବଶ୍ୟକତା ଥିବ, ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ଗାଈ କ'ଣ କରେ ଦେଖ ପିଲାମାନେ, ଗାଈ ଆମର ହମା ହମା କରେ, ଠିକ୍ ଅଛି। ତ ଗାଈ ସହିତ ଆର କ'ଣ ମାନେ କ'ଣ ଅଛି ଗୋଟେ ସଂଯୋଗ, ଗୋଟେ ସମ୍ପର୍କ ଗୋଟେ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଲେ। ସେହିପରି ହାତୀ ପିଲାମାନେ କ'ଣ କରେ? ହାତୀ ଘାସ ଖାଏ, ହୁକେ ହୋ କରି ରଡ଼ି ରଡ଼ି ଛାଡ଼େ, ଭୋ ଭୋ କରେ ନା ଧୀରେ ଧୀରେ ଚାଲେ? ତ ହାତୀ ପିଲାମାନେ ଆମର ଧୀରେ ଧୀରେ ହିଁ ଚାଲିଥାଏ। ସେହିପରି ହରିଣ ଘାସ ଖାଏ ପିଲାମାନେ, ଠିକ୍ ଅଛି। ଆଉ ବିଲୁଆ କ'ଣ କରେ ପିଲାମାନେ? ବିଲୁଆ ତ ହୁକେ ହୋ କରେ। ଆଉ ପିଲାମାନେ କୁକୁର କ'ଣ କରେ? କୁକୁର ଆମର ଭୋ ଭୋ କରିଥାଏ। ଠିକ୍ ଅଛି, ଇଜିଲି ବୁଝି ହେଉଛି। ତ ପିଲାମାନେ, ତୁମର ସରିଗଲା ଏଇଠି ଆମର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଗଲା। ତ ଆମେ ନେକ୍ସଟ ପିଲାମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ସେତେ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଅପେକ୍ଷା କରିବା। ରହୁଛି ପିଲାମାନେ, ତୁମମାନେ ସମସ୍ତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ରଖୁଛି ପିଲାମାନେ, ଧନ୍ୟବାଦ।